ପ୍ରକାଶ ପାଇଲା ଚଳିତ ବର୍ଷ 2021-22 ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ 51,07,847, 90.95% ରେଜଲ୍ଟ ହୋଇଛି। ବାଳକ ବିଭାଗରେ 25,06,877 88.87%। ବାଳିକା ବିଭାଗରେ 2,06,097 ଏବଂ 92.37%। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ଅଶୋକନଗର ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ସାହୁଙ୍କୁ ଆଜି ଚାକିରିକାଳ ମଧ୍ୟରୁ ଅବସରକାଳୀନ ଗ୍ରହଣ କରିଛନ୍ତି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଅବସରକାଳୀନ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଚବାହାଳ ବିକାଶ ପରିଷଦ ଦ୍ୱାରା 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ରାଜ୍ୟ ସରକାର ଜୁଲାଇ 1ରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଧାର୍ଯ୍ୟ କରିଥିବା ବେଳେ ଆଜି ଷଷ୍ଠ ଦିନରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା। ଥମୁନି ଦାଦନ ସମସ୍ୟା। ପେଟପାଟଣା ପାଇଁ ଘର ଛାଡ଼ି ଯାଇଥିବା ଶ୍ରମିକ କେତେବେଳେ ଶବ ହୋଇ ଫେରୁଛି ତ ପୁଣି କେତେବେଳେ ବନ୍ଧା ପଡ଼ି ନିର୍ଯାତନାର ଶିକାର ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ, ବିଭାଗର ନିଘା ନାହିଁ। ବର୍ତ୍ତମାନ ସୂଚନା ମତେ କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ସମୁଦାୟ 14ଟି ପରିବାରର 20 ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଗାଁ ବନାଞ୍ଚଳ ଦ୍ୱାରା 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ 1 ତାରିଖରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଧାର୍ଯ୍ୟ କରିଥିବା ବେଳେ ଆଜି ଷଷ୍ଠ ଦିନରେ ମଧୁପୁର ଜଙ୍ଗଲ ନର୍ସରୀ ପରିସରରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା।